ବେସିକାଲି ଏଇଟା ଜିରାଙ୍ଗର ଗୋଟେ ହେଉଛି ସ୍ତୂପ, ବୁଦ୍ଧିଷ୍ଟ ସ୍ତୂପ ଏଇଟାକୁ କୁହାଯାଉଛି। ମେନ୍ ମନ୍ଦିରକି ଯିବା ପୂର୍ବରୁ ଆଗ ଟିକେ ସ୍ତୂପ ଦର୍ଶନ କରିଦେବା। ସୋ ଏଇଭଳିଆ କାରିଗର। ସୋ ଏଇ ଫାର୍ଷ୍ଟ ସ୍ତୂପଟା ହେଉଛି, ଏଇଟାକୁ କହୁଛନ୍ତି stupa of many doors. The Buddha turned the first wheel of Dharma in Varanasi. To commemorate this, the stupa of many doors donated by Shri Radheshyam Sharaf, and dedicated for world peace on March 17, 2013. This is interesting. And এই art ଗୁଡ଼ା ଆପଣ ସବୁ ଦେଖି ଲମ୍ବେଇ ଦେ ଟିକେ। पहला नशा पहला खुमार नया प्यार है।
हम तुम
Hi everyone, again welcome back. So जो ବ୍ରହ୍ମପୁର ଟୁର୍ ଆଉ ଗଜପତି ଟୁର୍ ଆମେ ଷ୍ଟାର୍ଟ କରିଥିଲୁ, ତାର ଆଜି ସେକେଣ୍ଡ ଡେ। ଆଣ୍ଡ ସେକେଣ୍ଡ ଡେରେ ଆମେ ଆସିକି ଆଜି ପହଞ୍ଚି ଯାଇଛେ ଗୋଟେ ସ୍ତୂପ ପାଖରେ। ବେସିକାଲି ବୁଦ୍ଧିଷ୍ଟ ଯେଉଁ ମୋନାଷ୍ଟ୍ରି ଅଛି ଏଠି ଜିରାଙ୍ଗରେ, ସେଠି ସ୍ତୂପଟା ଅଛି। ସ୍ତୂପଟାର ନାଁଟା ମୋତେ ଏକ୍ଜାକ୍ଟଲି ଜଣା ନାହିଁ, ବଟ୍ ଗଲେ ଜଣାପଡ଼ିବ। ବଟ୍ ଇଣ୍ଟରେଷ୍ଟିଂ ଜାଗାଟା, ମାନେ ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଠି ପୁରା ତିବେତାନ ଫ୍ଲାଗ୍ ଗୁଡ଼ା ପୁରା ଛତୁ ହେଇକି ପୁରା ଉଡ଼ୁଛି। ଆଣ୍ଡ ଆପଣ ଜାଣିଥିବେ, ଯେହେତୁ ଜିରାଙ୍ଗ ବା ଚନ୍ଦ୍ରଗିରି ଏରିଆରେ ପାଞ୍ଚଟା ଚାରିଟା ତିବେତାନ କଲୋନୀ ଅଛି, ତେଣୁ ଏଇ ଜାଗାରେ ତିବେତାନ କିଛି ରିଫ୍ୟୁଜି ରହୁଛନ୍ତି। ତେଣୁ ତାଙ୍କର କଲଚରାଲ ସିଗ୍ନିଫିକାନ୍ସ ଦୃଷ୍ଟିରୁ ଏଇ ଜାଗାରେ ସ୍ତୂପ ହେଇଛି ଆଣ୍ଡ ଟେମ୍ପଲ୍ ବି ସବୁ ହେଇଛି। ସୋ ଏବେ ଯିବା, ସ୍ତୂପଟାକୁ ପୁରା ମସ୍ତ କିନା ବୁଲିକି ଦେଖିବା and I'll take you through, and please stay with me, travel with me. This journey is going to be interesting. Stay tuned. Camp है वहाँ वैसे?
5 कैंप है अभी।
कितने लोग रहते हैं?
अभी तो पूरा मिला के कितना 500-600 होगा।
500-600। कब से हैं?
बहुत साल हो गया अभी।
1960 से?
हाँ, अभी कितना 60-70 इयर्स हो गया होगा इधर।
60-70 इयर्स हो गया। और वैसे क्या काम करते हैं यहाँ के लोग?
पूरा खेती बाड़ी काम करते
खेती बाड़ी सिर्फ, और बाहर भी कुछ रहते होंगे?
हैं। बाहर रहता है।
पासपोर्ट आप लोगों को पासपोर्ट मिला है क्या?
पासपोर्ट तो नहीं।
पासपोर्ट नहीं मिला? तो बाहर नहीं जा सकते फिर आप? फॉरेन जा सकते हैं?
फॉरेन? फॉरेन में तो सर, मालूम नहीं मेरे को।
मालूम नहीं, अच्छा, ओके।
हम तो गया भी नहीं है सर।
ଆଚ୍ଛା। ବେସିକାଲି ଏଇଟା ଜିରାଙ୍ଗର ଗୋଟେ ହେଉଛି ସ୍ତୂପ, ବୁଦ୍ଧିଷ୍ଟ ସ୍ତୂପ ଏଇଟାକୁ କୁହାଯାଉଛି। ମେନ୍ ମନ୍ଦିରକି ଯିବା ପୂର୍ବରୁ ଆଗ ଟିକେ ସ୍ତୂପ ଦର୍ଶନ କରିଦେବା। ସୋ ଏଇଭଳିଆ କାରିଗରୀ ଆପଣମାନେ ବହୁତ ନର୍ଥ ଇଷ୍ଟ ସାଇଡ଼୍ରେ ଦେଖିଥିବେ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆମେ ଏଇଭଳି ଗୋଟେ ଜିନିଷ ଦେଖିବାକୁ ଯାଉଛେ ଆଜି। ସି, ନିଟ୍ ଆଣ୍ଡ କ୍ଲିନ୍ ସ୍ପେସ୍ଟା ପୁରା। ଏଣ୍ଟ୍ରିଟା ଏଇପଟେ ବୋଧେ ନାଇଁ କି? ଆଁ ନା, ଏଣ୍ଟ୍ରି ତ ଏଇଟା ବନ୍ଦ ଅଛି ଏପଟଟା।
ଏପଟେ ପ୍ରବେଶ।
ଆଉ ସେପଟେ ପ୍ରବେଶ। ଚଲ, ଅଗକୁ ଧରିବନି ରେ ଏଇଟା, ସେ ଯାଇପାରିବନି ଏପଟେ ଗଳିକି। ଚଲ।
ଏଣ୍ଟ୍ରିଟା କେମିତି ହୁଏ କୁହ? ଏଣ୍ଟ୍ରି କେମିତି ହବ?
ମୋ ସାଙ୍ଗରେ ଏଣ୍ଟ୍ରି ହେଇଗଲା ସେ।
ଓକେ, ୱାଓ। ସୋ ପୁରା ଇନସାଇଡ୍ ୟାର କମ୍ପାଉଣ୍ଡଟା ମସ୍ତ ହେଇଛି ପୁରା ଆଣ୍ଡ ବହୁତ ଆର୍ଟିଷ୍ଟିକ୍ ଆଜ୍ ୟୁଜୁଆଲ୍। ଯେମିତି ଆପଣ ଦେଖିବେ ଟିବେଟାନ୍ ବା ନର୍ଥ ଇଷ୍ଟ ସାଇଡ଼୍ରେ ଯେମିତି ଆର୍ଟିଷ୍ଟିକ୍, ଇଭେନ୍ ମ୍ୟାନମାରରେ ମୁଁ ଦେଖିଛି ଏଇଭଳି ଆର୍ଟିଷ୍ଟିକ୍ ସବୁ ତାଙ୍କର ସ୍ତୂପ ଗୁଡ଼ା, ମୋନାଷ୍ଟ୍ରି ଗୁଡ଼ା। ସି, ୱାଓ। ଏଇଟା ଗୋଟେ ମାନେ କହନ୍ତି ନା ବୁଦ୍ଧଙ୍କର ଗୋଟେ କଲଚରାଲ ସିଗ୍ନିଫିକାନ୍ସ ମ୍ୟାଚ୍ ହେଇଯାଇଛି। ୱାଓ। ଏଠି ଲେଖା ହେଇଛି, ଏଠି Stupa of Complete Victory ଲେଖା ହେଇଛି ଏଠି। In Vaishali, at the request of Upasaka Sundra, the Buddha agreed to prolong his life by their months. To commemorate this, the inhabitants of Vaishali built the Stupa of Complete Victory. Wow. Chalo. Donated by Shri Radheshyam Sharaf and dedicated for world peace on March 17, 2013. This is interesting. And ଏଇ ଆର୍ଟ ଗୁଡ଼ା ଆପଣ ସବୁ ଦେଖିବାକୁ ପାଇବେ। ୟୁଜୁଆଲି ଯେତେ ମୋନାଷ୍ଟ୍ରି ଥାଏ ନର୍ଥ ଇଷ୍ଟ ସାଇଡ଼୍ରେ, ନର୍ଥ ଇଷ୍ଟ ଇଣ୍ଡିଆରେ, ସବୁ ଜାଗାରେ ଏଇଭଳି ଆର୍ଟ ଦେଖିବାକୁ ପାଇବେ। ଇଭେନ୍ ମୁଁ ମାୟାମାର ଯାଇଛି, ମାୟାମାରର ଗୋଟେ ସିଟିରେ ଆପଣ ଏକ୍ଜାକ୍ଟଲି ଏଇଭଳି ଆର୍ଟ ସବୁ ଦେଖିବାକୁ ପାଇବେ। ଚલો, ଆଜି ବୁଲେଇ ଦେବା ଆଜି। ଫଲୋ ଏଇଟା। ମନ୍ତ୍ରଚକ୍ର। ଏଇଟା ବେସିକାଲି ମନ୍ତ୍ରଚକ୍ରଟିକୁ ଘଣ୍ଟା କଣ୍ଟା ଦିଗରେ ବୁଲାନ୍ତୁ। ଚକ୍ରଟିକୁ ବାମରୁ ଡାହାଣକୁ ବୁଲାନ୍ତୁ। ମନ୍ତ୍ରଚକ୍ର ଗୁଡ଼ିକରେ ଲେଖନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ମନ୍ତ୍ରଚକ୍ରର ରଙ୍ଗ ଗୁଡ଼ିକୁ ଛୁଅନ୍ତୁ ନାହିଁ। ବିଶିଷ୍ଟ ସୂଚନା। ଏଗୁଡ଼ା ହେଉଛି ମନ୍ତ୍ରଚକ୍ର। ୱାଓ, ଅଗ ଆମର ଏଠି ଠିଆ ହେଇକି ପୋଜ ଦେଇ ସାରିଲାଣି ସାଙ୍ଗେ ସାଙ୍ଗେ। ସୋ ବେସିକାଲି ଦେଖିଲେ ଏଇପଟେ ଗୋଟେ ମନ୍ତ୍ରଚକ୍ର ଅଛି ଆଣ୍ଡ ସେଇପଟେ ବି ଆଉ ଗୋଟେ ମନ୍ତ୍ରଚକ୍ର ଅଛି। ଯୋଡ଼େ ମନ୍ତ୍ରଚକ୍ର ଅଛି, ପ୍ଲସ୍ ବାକି ଏଠି ସ୍ତୂପ ଅଛି ପାଖାପାଖି 1, 2, 3, ଏପଟେ ଦେଖିପାରୁଥିବେ 1, 2, 3, 4, ପାଖାପାଖି 10ଟା ଖଣ୍ଡେ ସ୍ତୂପ ଅଛି। ପ୍ଲସ୍ ଏଇଟା ଗୋଟେ ମେନ୍ ସ୍ତୂପ ଅଛି, ବଡ଼ ସ୍ତୂପଟା ସେଇ ଜାଗାରେ। ସେଠୁ ଯାଇକି ଗୋଟେ କ୍ଲୋଜ୍ ଭ୍ୟୁ ନେବା ବି। Stay tuned. Show ଏଇ ଫାର୍ଷ୍ଟ ସ୍ତୂପଟା ହେଉଛି, ଏଟାକୁ କହୁଛନ୍ତି Stupa of Many Doors. The Buddha turned the first wheel of Dharma in Varanasi. To commemorate this, the Stupa of Many Doors was built by the first five disciples of Buddha. So ଏଇଟା ହେଉଛି Stupa of Many Wheels. ଏଇଟା ଫର୍ଷ୍ଟ ୱାନ୍ ଆଣ୍ଡ ଏଇଟା ହେଉଛି ସେକେଣ୍ଡ ବେସିକାଲି। ମତେ ଏଇଟା ଦବୁ। ଏଇଟା ସେକେଣ୍ଡ ସ୍ତୂପଟା। ୟାକୁ କୁହାଯାଉଛି the Stupa of Conquest of Mara. ଇଏ ବି ସେଇଭଳିଆ ଜଣେ ଡିସାଇପଲଙ୍କ ଦ୍ୱାରା କିଛି ଗୋଟେ ହେଇଛି। ଆଣ୍ଡ ସେଇଟା ହେଉଛି ଥର୍ଡ ସ୍ତୂପ। ବେସିକାଲି ସ୍ତୂପ ଗୁଡ଼ାକର ସବୁ ଆର୍ଟ ଗୁଡ଼ା କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ। ସେଇଠି ଦେଖନ୍ତୁ, ଏଇ ଜାଗାରେ ବାଘ ସିଂହ ମୁହଁ ହେଇଛି, ବଟ୍ ସେଇ ଜାଗାରେ ଏଇ ଜାଗାରେ ୟାର ଡିଫରେଣ୍ଟ ଅଛି। ସୋ ସ୍ତୂପ ଗୁଡ଼ାକର ଆର୍ଟ ଗୁଡ଼ା ଡେଫିନେଟଲି ଡିଫରେଣ୍ଟ ଡିଫରେଣ୍ଟ। ଏଇଟା ହେଉଛି ସ୍ତୂପ ଅଫ୍ ନିର୍ବାଣା। ଯେତେବେଳେ ବୁଦ୍ଧ ପାଷ୍ଟ କରିଥିଲେ ନିଜର ନିର୍ବାଣା, ଏଟା ସେତେବେଳେ ହେଇଥିଲା। ଆଣ୍ଡ ଏଇଟା ହେଉଛି ନେକ୍ସଟ ସ୍ତୂପ। ବେସିକାଲି ଏଇଟାକୁ କୁହାଯାଉଛି the Stupa of Great Miracles. ଛୋ ଫୁର୍ମୁଚୁ, ପାଟିରେ ପଶୁନି, ଆମ୍ ସରି। ହଁ, ସି, ମସ୍ତ ହେଇଛି କମ୍ପାଉଣ୍ଡଟା। ଆଣ୍ଡ ଏଇ ସ୍ତୂପଟା ହେଉଛି, ଏଇଠି ବୁଦ୍ଧ ବି ଅଛନ୍ତି ସେ ଜାଗାରେ ଦେଖାଉଛନ୍ତି। ସି, ଏଇ ସ୍ତୂପଟା ହେଉଛି the Stupa of Heaped lotuses. Wow, ଏଇଟା କିନ୍ତୁ ସେଇ ସ୍ତୂପ ଗୁଡ଼ାକଠୁ ଟିକେ ଡିଫରେଣ୍ଟ। କ'ଣ ହେଇପାରେ ଏଇ ଜିନିଷଟା? ସି, ଏଇଟା ହେଉଛି କାଙ୍ଗବୁ ସେକପା ସ୍ତୂପ। Wow, interesting. ଏଇଟା ଏଠି ଆଉ ଗୋଟେ ସ୍ତୂପ ଅଛି। ଏ ସ୍ତୂପଟା କ'ଣ? ଏଇଟା ହେଉଛି the stupa of great miracles. Wow, ଏଇଟା ଏଇ ସେଗମେଣ୍ଟର ଲାଷ୍ଟ ସ୍ତୂପ ବେସିକାଲି। ଏଇଟା ନାଁ ହେଉଛି the Stupa of Reconciliation. Wow. When the Buddha's cousin Devadatta caused schism in the Sangha, Buddha's chief disciple Sariputra and Mudgalayana reconciled the divided factions in Veluvana Grove at Rajgir to commemorate this. Wow. Interesting. Plus ସେପଟେ ଯେମିତି ଗୋଟେ ମନ୍ତ୍ରଚକ୍ର ଅଛି, ଏପଟେ ବି ଗୋଟେ ମନ୍ତ୍ରଚକ୍ର ଏଇ ଜାଗାରେ ଅବସ୍ଥାନ ହେଇଛି। This is interesting. ଏ ସବୁ ସ୍ତୂପ ସରିଗଲା ପରେ ଏବେ ମେନ୍ ସ୍ତୂପ ନିକଟକୁ ଯିବା। ୱାଓ, ସି, ଏଇଟା ହେଉଛି ମେନ୍ ସ୍ତୂପ। What does it signify? Let's check out. ପୁରା ଡିଫରେଣ୍ଟ ଦେଖନ୍ତୁ ନା, ଚାଇନାରେ ଯେମିତି ଆପଣ ଦେଖିବେ ତାଙ୍କର ସ୍ତୂପ ଗୁଡ଼ା, ଇଏ ସେଇଭଳି ହେଇଛି। ଆଣ୍ଡ ଏ ଚାରିପଟ ଯାକ ବି ବହୁତ ଯୋଉ କହନ୍ତି ନା ମନ୍ତ୍ରଚକ୍ର, ବହୁତ ମନ୍ତ୍ରଚକ୍ର ଏଇ ଚାରିପଟ ଯାକ ବି ଅଛି। ସି, ସୋ ଜଷ୍ଟ ସ୍ତୂପ ଯୋଉଠି ଅଛି, ସ୍ତୂପର ବାଉଣ୍ଡ୍ରି ୱାଲ୍କୁ ଲାଗିକି ଦେଖିପାରୁଥିବେ ବର୍ତ୍ତମାନ ସେଇପଟେ ସ୍ତୂପଟା ଅଛି। ଆଣ୍ଡ ତାର ବାଉଣ୍ଡ୍ରି ୱାଲ୍କୁ ଲାଗିକି ଏପଟେ ପୁରା ମାନେ ତିବେତାନ ଫ୍ଲାଗ ଗୁଡ଼ା ଏଗୁଡ଼ା ସବୁ ଫ୍ରେଶ୍ ଫ୍ରେଶ୍ ଲାଗିଛି, କଲରଫୁଲ୍ ଫ୍ଲାଗ ପୁରା blue, white, yellow, red, green, ସବୁ କଲର୍ର ବେସିକାଲି ଫ୍ଲାଗ ଲାଗିଛି। ଆଣ୍ଡ ଏଇ ଫ୍ଲାଗ ଗୁଡ଼ାକର ସିଗ୍ନିଫିକାନ୍ସ ହେଉଛି ଏଥିରେ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ମନ୍ତ୍ର ସବୁ ଲେଖା ହେଇଛି, ଯୋଉଟାକି ବୁଦ୍ଧିଜିମ୍ର ମନ୍ତ୍ର ଗୁଡ଼ା ସବୁ ଜାଗାରେ ଲେଖା ହେଇଛି ଏଇଭଳି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ, ଆମକୁ ତ ମନ୍ତ୍ର ଫନ୍ତ୍ର ଉପରେ ଏତେ ଇଏ ନଥାଏ, ବଟ୍ ଆମକୁ ସବୁଠୁ ଏଇ ଯେଉଁ କଲରଫୁଲ୍, ମାନେ ଫଟୋଗ୍ରାଫର ଆଉ ବ୍ଲଗରଙ୍କର ପ୍ୟାରାଡାଇଜ୍ କୁହାଯାଏ ଏଇ ଯେଉଁ କଲର, ଯୋଉଟାକି ବେସିକାଲି ବୁଦ୍ଧିଜିମ୍ର ବା ତିବେତନ ମାନଙ୍କର ହଟ୍ ସିଗ୍ନିଫିକାନ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। Isn't it cool? Stay tuned. ଏଇ କି ଚେନ୍ ଗୁଡ଼ା ତିଆରି ହେଉଛି ନା ମଗଉଛ ବାହାରୁ?
ବାହାରେ ମାଗୁଛି ଆଜ୍ଞା।
ବାହାରୁ ମଗା ହଉଛି। ଆଚ୍ଛା, ଏଠି ତିଆରି ହଉନି। ୱାଓ, ଅଗ ଆମର ପୁରା ଶୋଷାଡ଼ି ଲାଗିଛି। ତାର କାମ କମ୍, ପାଣି କିନ୍ତୁ ବେଶୀ, ଖାଇବା ବେଶୀ।
ଏଇଠି ଅତି ସୁନ୍ଦର ହେଇଛି, ଆସନ୍ତୁ ବୁଲନ୍ତୁ, ଖାଇ ପିଇକି ଯାଆନ୍ତୁ।
ଆସନ୍ତୁ, ବୁଲନ୍ତୁ, ଖାଇ ପିଇକି ଯାଆନ୍ତୁ।
ଆରେ ଖାଇ ପିଇବା କୋଉଠି ବ୍ୟବସ୍ଥା ହେଇଛି? ମୋମୋ ବା।
ହଁ, ଲୁନା କହ।
ମୋମୋଜ ହେଇଛି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ।
ଡେଫିନେଟଲି।
ଫାଷ୍ଟ ହଁ, ଫାଷ୍ଟ ଅନଲେସ୍ ଦ ଡେଭିଲ୍ କି ଫାଉଣ୍ଡ କରନ୍ତୁ।
ଅନଲେସ୍।
ସର୍ଚ୍ଚକୁ ଯାଇକି ଅନଲେସ୍ ଦ ଡେଭିଲ୍ ସର୍ଚ୍ଚ କଲା ପରେ ଭିଡ଼ିଓ ଗୁଡ଼ାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓରେ କ'ଣ ଅଛି।
ଏକ୍ଜାକ୍ଟଲି, ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି।
ବାସ୍।
ଆଣ୍ଡ ଜାଗାଟି ବହୁତ ସୁନ୍ଦର ହେଇଛି, ଅଗ ଆମର କହିଲା ଭଳିଆ ବହୁତ ମାନେ ଆକ୍ସେସିବଲ, କାହିଁକି ନା ହୁଏତ
ଆସନ୍ତୁ।
ନ୍ୟାଚୁରାଲି ନାଚର ବହୁତ ମାନେ।
ନାଚ ନୁହଁ, ନ୍ୟାଚୁରାଲି ନ୍ୟାଚର।
Whatever. So ଚନ୍ଦ୍ରଗିରିଠୁ ମାତ୍ର 3-4 କିଲୋମିଟର ଦୂରରେ। ଆପଣ ଏକାଥରେ ପ୍ଲାନ୍ କରିପାରିବେ ଯଦି ଖସଡ଼ା ୱାଟରଫଲ୍ ବୁଲି ପାରିବେ, ଦେନ୍ ସେଇଠୁ ରାଇଟ୍ ଟର୍ନ ନେଲେ ଆପଣ ଏ ସ୍ତୂପଟାକୁ ଆସିପାରିବେ ଆଣ୍ଡ ଜିରାଙ୍ଗ ମୋନାଷ୍ଟ୍ରି ବି ବୁଲି ପାରିବେ। ସୋ ବେସିକାଲି ଏଇ ଜାଗାରୁ ଆସିଲେ ଆପଣ ବହୁତ ଆକ୍ସେସିବଲ୍ ଖସଡ଼ା waterfall and Jirang monastery plus ଏଇ ସ୍ତୂପଟା। ଆଣ୍ଡ ଦୁଇଟା ଜାଗାର ଯେହେତୁ ସିଗ୍ନିଫିକାନ୍ସ ଡିଫରେଣ୍ଟ, ସୋ ମୁଁ ଡିସାଇଡ୍ କଲି ଯେ ସ୍ତୂପର ଗୋଟେ ଅଲଗା ବ୍ଲଗ୍ କରିବା ଆଣ୍ଡ ଜିରାଙ୍ଗ ମୋନାଷ୍ଟ୍ରି ଗୋଟେ ଅଲଗା ବ୍ଲଗ୍ କରିବା। ଦୁଇଟା ଜାଗା ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ସୋ ପ୍ରଥମେ ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ସ୍ତୂପର ଭିଡ଼ିଓଟା, ଦେନ୍ ଆମେ ଯିବା ଏଠୁ ଜିରାଙ୍ଗ। So till then stay tune, take care, bye and yo.